ବିଶ୍ୱରେ ଅଦ୍ଭୁତ ଧରଣର ଜୀବ ସବୁ ଅଛନ୍ତି, ଯେଉଁମାନଙ୍କୁ ଅଧିକାଂଶ ସମୟରେ ଆମେ ଦେଖିପାରିନଥାଉ। ଏମାନଙ୍କୁ ପୃଥିବୀର ସବୁଠାରୁ ନିଆରା ଜୀବ କୁହାଯାଇଥାଏ। ଯେତେବେଳେ ଆପଣ ଏମାନଙ୍କୁ ପ୍ରଥମ ଥର ଦେଖିବେ, ସେତେବେଳେ ନିଜ ଆଖିକୁ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ଏସବୁକୁ ନେଇ ଆଜି ଆମେ ଆପଣଙ୍କୁ କହିବୁ ସେହି ଜୀବଙ୍କ ବିଷୟରେ, ଯାହାଙ୍କୁ ଆପଣ କେବେ ବି ଦେଖିନଥିବେ କି ଶୁଣିନଥିବେ। Naked mole rat. Naked mole rat ନାମକ ଏହି ଅଦ୍ଭୁତ ଜୀବ ପୂର୍ବ ଆଫ୍ରିକାରେ ଦେଖାଯାଇଥାଏ। ଏହା ଏକ ଭିନ୍ନ ଧରଣର ମୂଷା, କିନ୍ତୁ ଏହାର ତ୍ୱଚା ଦେଖିବାକୁ ମୂଷା ଭଳି ହୋଇନଥାଏ। ଏହି ଜୀବକୁ ଦେଖିବା ମାତ୍ରେ ଆପଣଙ୍କୁ ଲାଗିବ ଯେପରି ଏହାର ଦେହରୁ ଚମଡ଼ା ବାହାରି ଯାଇଛି। ନେକେଡ୍ ମୋଲ୍ ର୍ୟାଟ୍ର ସବୁଠାରୁ ଖାସ୍ କଥା ହେଉଛି, ଏହା ଶରୀରରେ ଗୋଟିଏ ବି କେଶ ନଥାଏ, କିନ୍ତୁ ଏହି ଜୀବ ଶରୀରର ଚମଡ଼ା ବୟସ୍କ ବ୍ୟକ୍ତିଙ୍କ ଭଳି ହୋଇଥାଏ। ସାଙ୍ଗା ଆଣ୍ଟିଲୋପ୍। ସାଙ୍ଗା ଆଣ୍ଟିଲୋପ୍ ନାମକ ଏହି ପଶୁ ହରିଣ ଭଳି ଦେଖାଯାଇଥାଏ, କିନ୍ତୁ ଏହା ପ୍ରକୃତରେ ହରିଣ ନୁହେଁ। ଏହି ଭିନ୍ନ ପ୍ରାଣୀର ଲମ୍ବା ନାକ ହୋଇଥାଏ। ଏହି ନିଆରା ପଶୁ ରୁଷ ଏବଂ କାଜାକିସ୍ତାନରେ ଦେଖାଯାଇଥାଏ। Pink fairy armadillo. Pink fairy armadillo ନାମକ ଏହି ଜୀବ ମୂଷା ଭଳି ଦେଖାଯାଇଥାଏ, କିନ୍ତୁ ଏହି ଜୀବ ଶରୀରର ଉପର ଭାଗ ଦେଖିଲେ କୌଣସି ଆବରଣ ଲାଗିଲା ଭଳି ଦେଖାଯାଇଥାଏ। ଏହି ଜୀବ ମାଟି ଖୋଳିବାରେ ଖୁବ୍ ମାହିର। ଲାମ୍ପ୍ରେ ଫିସ୍। ଲାମ୍ପ୍ରେ ନାମକ ଏହି ମାଛ ଆର୍କଟିକ୍ ମହାସାଗରରେ ଦେଖାଯାଇଥାଏ, ଯାହାକୁ ଦେଖିଲେ ଯେକୌଣସି ବ୍ୟକ୍ତିଙ୍କୁ ବି ଡର ଲାଗିଥାଏ। ଛୋଟ ଛୋଟ ଦାନ୍ତ ଏବଂ ଲମ୍ବା ଜିଭ ଥିବା ଏହି ମାଛ ଥରେ ଯାହାକୁ ଶିକାର କରିଥାଏ, ତାର ବଞ୍ଚିବା ଅସମ୍ଭବ ହୋଇପଡ଼ିଥାଏ। ଏହି ମାଛ ଶିକାର କରିଥିବା ଜିନିଷକୁ ଖାଇନଥାଏ, ବରଂ ସେଥିରେ ନିଜର ଦାନ୍ତ ବସାଇଥାଏ। ମାଛଟି ଶିକାର କରିଥିବା ଜିନିଷ ଉପରେ ଅନେକ ଦିନ ଧରି ଏପରି କରିଥାଏ। ଏହାପରେ ଶିକାର ହୋଇଥିବା ଜୀବର ମୃତ୍ୟୁ ହୋଇଯାଇଥାଏ। ସବସ୍କ୍ରାଇବ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ